କାଲି ରାତିଠୁ ମୋ ଆଖିକୁ ଆଉ ନିଦ ନାହିଁ। କେମିତି ଟିକେ ସକାଳ ହେବ ଆଉ ମୁଁ ଚାହା ପିଇବା ପାଇଁ ଯିମି। ଏ ଶୀତ ଦିନେ ମୁଁ କିଛି ନ ଖାଇକି ପଛେ ରହିଯିମି, ହେଲେ ଚାହା ଟିକେ ନହେଲେ ମୋତେ ହେବନି। ଆଉ ମୋ ରୁମ୍ରୁ ମିନିମମ୍ 1.5 କିଲୋମିଟର ଯିବାକୁ ପଡ଼ିବ ଟିକେ ଚାହା ପିଇବା ପାଇଁ। ଆଉ ଏତେ ବାଟ ଚାଲି ଚାଲିକା ମୋ ଗୋଡ଼ ପୁରା ବିନ୍ଧି ପକେଇଲାଣି। ଲାଷ୍ଟ ମୁଁ ଏ ରାସ୍ତା ମଝିରେ ହିଁ ବସି ପଡ଼ିଲି। ତାପରେ ଭାବିଲି କି ବସିକି କିଛି ଲାଭ ନାହିଁ, ଉଠିକି ଯାଇ ଚାହା ଦୋକାନ ଖୋଜେ। ଫାଇନାଲି ଖୋଜି ଖୋଜିକା ଜଙ୍ଗଲ ପାଖାପାଖି ଆମକୁ ଗୋଟେ ଚାହା ଦୋକାନ ମିଳିଗଲା। ଚାହା ଦୋକାନ ଦେଖିକି ମୋ ଖୁସି କହିଲେ ନ ସରେ। ଆଉ ଏବେ ମୋର ଖୁସି କେବଳ ଗୋଟେ ଚାହା ପ୍ରେମୀ ହିଁ ବୁଝିପାରିବ।
ଚାହା ପିଇବା ଏବେ।
ଚାହା ହେଇଗଲା। ସର୍ବଶେଷରେ ଅପେକ୍ଷାର ଅନ୍ତ ଘଟିଲା ଆଉ ଚାହା କପ୍ ମୋ ହାତକୁ ଆସିଗଲା। ଆଉ ମୁଁ ଚକା ଆସନ ପକାଇ ଦେଇ ବସି ପଡ଼ିଲି ଚାହା ପିଇବା ପାଇଁ। ଚାହା ପିଇ ସାରିକି ରୁମ୍କୁ ଫେରି ଦେଖୁ ତ ଆମର ବି ଆଜି ଏଠି ଚାହା ବନା ହେଉଛି। ସାଙ୍ଗେ ସାଙ୍ଗେ ଚାହା ପିଇକି ଆସିଥିଲି, ହେଲେ କ'ଣ ହେବ, ପୁଣି ଥରେ ୱାନ୍ ଚାନ୍ସ ଗ୍ଲାସ୍ ଧରିକି ଚାଲିଲି ଚାହା ପିଇବା ପାଇଁ। ଆଉ ଏବେ ଖରା ବି ଟିକେ ଟିକେ ଆସିଯାଇଥିଲା। ପୁଣି ଥରେ ଚକା ଆସନ ପକାଇ ଦେଇ ବସି ପଡ଼ିଲି ଚାହା ପିଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା।